ଟନେଲ କୁଆଡେ କିଛି ଆ ଭିତରେ ଜଣା ପଡୁନି।
ମାଛ ଗୁଡ଼ା ଅଛି, ଛୋଟ ମାଛ।
କୋଉଠି? ଇଏ ଆକ୍ୱାରିୟମ ଗୋଟେ। ସାଇନ୍ସ ପାର୍କ ଆଉ 200 ମିଟର ରହିଲା ଆଗରେ। ଏଇଟା ହଉଛି ଏଜୁକେସନ ରିଜନାଲ ଇନଷ୍ଟିଚ୍ୟୁଟ। ଏଇଠି ଆଗରେ ସାଇନ୍ସ ପାର୍କ। ସେଇ ଲାଇଟ୍ ପାଖରେ ତ। ଏଇଠି ଭିତରକୁ ଦବ ଆଗରେ।
ଏଇଠି କଣ?
ଆଗରେ ଆଗରେ।
ସିମଲା ମିର୍ଚ। ଗାଡ଼ି ଚଲାନ୍ତୁ ନାହିଁ। ଏଇଟା ବୋଧେ।
ହଁ ଭାଇ, ଏଇଟା ବା ସାଇନ୍ସ ରିଜନାଲ ସାଇନ୍ସ। ଏଇଟା। ଗାଡ଼ି କୋଉଠି ରଖା ହଉଛି? ଗାଡ଼ି ସେପଟେ
ସେ ବନ୍ଦ ଅଛି ନା କଣ?
ନା, ତା ଗେଟ୍ ଆଗରେ।
ନା, ଗେଟ୍ ତ ଏଇଠି। ପାଣିଟା କାଇଁ ପଡୁନି?
ପାଣି କଣ ଅସୁବିଧା ହେଇଥିବ, ପାଣି ପଡୁଛି।
ହଁ।
ସାଇନ୍ସ ପାର୍କ ପାଖରେ ଏବେ ଆସି ପହଞ୍ଚିଗଲୁଣୁ। ଟିକେଟ୍ କରି ଭିତରକୁ ଯିବା। ପିଲାମାନଙ୍କର ବହୁତ ଇଚ୍ଛା ଆଜି ବିଜ୍ଞାନ ଜିନିଷ ଗୁଡ଼ିକ ଦେଖିବା ପାଇଁ। ନମ୍ବର ଦେବାକୁ ପଡ଼ିବ।
ଏଠି 8 ଜଣ ପକାନ୍ତୁ। ଏଠି 2 ଲେଖନ୍ତୁ, ଛୋଟ ପିଲା।
ଆଚ୍ଛା।
Mobile number.
ସେଇଟା ଲେଖା ହେଇଛି, ସେ ଯୋଉ ଆମର ରିଜନାଲ ସାଇନ୍ସ ପାର୍କ, ସେଇଟା ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି। ଏଇଟା ହଉଛି ସୋଲାର, ସୂର୍ଯ୍ୟ ପରାଗ କେମିତି ହୁଏ ଏଇଟା ଜାଣା। Of universe. ବିଶ୍ୱ।
Retrograde motion of Mars. ବକ୍ରିଗତି ମଙ୍ଗଳର। Mathematics gallery. Binary decimal. Curving tunnel. କଣ ଏଇଟା ହଉଛି? ଆର୍ଥ ବୁଲୁଛି। ଏଟା କୁଆଡେ କିଛି ଆ ଭିତରେ ଜଣା ପଡୁନି। ପଳେଇଲା। ନାନୁ ହଜିଯିବୁ ତା ଭିତରେ। ହଜିଯିବ ଏ ପୁଅ, ଝିଅ ପଳେଇବ।
ମୋ ପୁଅ
ମ୍ୟାଜିକ ମିରର, କେତେ ମିରର ଏଠାରେ, magic mirror, mirror magic. Impossible mixture. ଏ ମିକ୍ସଚର କେବେ ମିଶିବ ନାହିଁ। ଭିଡ଼ିଓରେ ସିଗ୍ନା କଣ? ଦେଖିବା ପାଇଁ ହିଁ ଜିନିଷ ଗୁଡ଼ିକ ରହିଛି। ଯେଉଁମାନେ ଆକ୍ଚୁଆଲି ସାଇନ୍ସ ବିଷୟରେ ଅଧିକ କିଛି ନଲେଜ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ଆସନ୍ତୁ, ବହୁତ ଗୁଡ଼ିଏ ନଲେଜ ନିଶ୍ଚିତ ପ୍ରକାରେ ପାଇବେ। ପିଲାମାନଙ୍କୁ ନେଇ ସାଇନ୍ସ ପାର୍କ ବୁଲା ସରିଲା। କେମିତି କ'ଣ ଏ ବ୍ଲଗ୍ଟି ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ବ୍ଲଗ୍ ଦେଖିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।